ଗରମ ଦେହ ତୋର ସତେ ଯେମିତି ବାର୍ବି ଡଲ୍। କାହିଁକି ଛାଡ଼ୁଛୁ? ଶଳା ହ୍ୟାଣ୍ଡସମ୍ ଟୋକାଟା ତୋ ପାଇଁ ଧଳା କପଡ଼ି ଶବ ହେଲାଣି, ଖାଲି ଛାଡ ଛାଡ କାହିଁକି ହଉଛୁ?
ଭାଇ, ଏସବୁ କଣ ହଉଛି ଭାଇ? ଏସବୁ କଣ ହଉଛି?
ଏଟା ଟ୍ରେଲର ଥିଲା, ସିନେମା ପୁରା ବାକି ଅଛି।
ମାନେ?
ବାବାର ଆକ୍ସିଡେଣ୍ଟ ହବା କଥାଟା ମିଛ।
ଏବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହବ, ସେଇଟା ହଉଛି ସତ।
ଏବେ ଆକ୍ସିଡେଣ୍ଟ ହବ, କଣ ହବ? ଏ ଭାଇ, ଭାଇ, ତୁ ମତେ ମିଛ କହିଲୁ କଣ ପାଇଁ?
ମିଛ କହିଲେ ତ ତୁ ଏଠିକି ଆସିନଥାନ୍ତୁ।
ମୋର ଏଠିକି ଆସିବା କଣ ଦରକାର ଥିଲା?
ମୋର କିନ୍ତୁ ଦରକାର ଥିଲା। ସାତ ତଳ ବାଙ୍କି ନଅ ତଳ ପଙ୍କ ଭିତରେ ସୁନାର ପୁରା କଳା ଭର ତୁ। ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର ହେଇଯିବ। ଏଇ ରାଧା, ଅଧଘଣ୍ଟା ପାଇଁ ତୁ ମୋର ହେଇଯା, ବେଶୀ ସମୟ ଦରକାର ନାହିଁ। ଶୁଣ, ଅଧଘଣ୍ଟା ପାଇଁ ତୁ ମୋର ହେଇଯା ପ୍ଲିଜ। ବାସ୍, ଅଧେ ଘଣ୍ଟେ ପାଇଁ।
ଭାଇ, ତୁ କଣ ପଥର ହେଇଗଲୁ? ତୋରି ଆଖି ସାମ୍ନାରେ ଅମଣିଷ ପଶିନ ତୋ ବୋହୂକୁ ନେଇକି ଏମିତି ବ୍ୟବହାର କରୁଛି, ତୁ ଏମିତି ଚୁପ୍ ହେଇ ଠିଆ ହେଇ ଦେଖୁଛୁ କଣ?
ଉପଭୋଗ କରୁଛି। ଅତୀତର କାନଭାସରେ ବର୍ତ୍ତମାନର ଚିତ୍ରକୁ ପ୍ରତିଶୋଧର କଲର ଦେଇ ଦେଖୁଛି। ପ୍ରତିଶୋଧର ଏଲଫେଣ୍ଟା କେତେ ଆଟ୍ରାକ୍ଟିଭ ହେଇପାରେ।
ଏ ବବଲୁ, ତୁ ଯଦି କହିବୁ ରାଧାର ରୋମାନ୍ସ ଫଟୋଟା ସବୁ ତୋ ପାଖରେ ପଠେଇଦେବି। ଏ ରାଧା, ତତେ ଛୁଇଁଲା ପରେ ମୋ ଦେହ ଖାଲି ଗରମ ହେଇ ପଡୁଛି। ମୋ ବଡିର ଟେମ୍ପରେଚରକୁ ଅଧା ଅଧା କରି ଭାଗ କରିଦେବା।
ନାଇଁ, ନାଇଁ,
ରାଧା,
କୁଆଡ଼େ ଯାଉଛୁ? କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି
ତତେ ଆଣି ମୋ ପାଖରେ ପହଞ୍ଚେଇବା ପାଇଁ।
କେକେର ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ, ତୁ କଳଙ୍କିନୀ ହବୁ।
ତୁ ଭାଇ ନା ଶତ୍ରୁ?
ଶକୁନି, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ଶକୁନି, ଯିଏ ଛୋଟେଇ ଛୋଟେଇ ଚାଲେ। କାହିଁକି ଛୋଟେଇ ଛୋଟେଇ ଚାଲେ ଜାଣିଛୁ? ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ କାଳେ ସେ ଭୁଲିଯିବ, ସେଥିପାଇଁ ଶକୁନିର ବାପା ତାର ଗୋଟେ ଗୋଡ଼କୁ ପିଟି ପିଟି ଭାଙ୍ଗି ଦେଇଥିଲା।
ମୁଁ ତୋ ପାଖରେ କି ଦୋଷ କରିଛି ଭାଇ? କି ପ୍ରତିଶୋଧ ନଉଛୁ ତୁ ମୋ ଠାରୁ?
ବାପା ଖାଇଲେ ତାଳ, ପିଲାଙ୍କୁ ପଡ଼େ କାଳ। ତୋ ବାପା ମୋ ବାପା ବୋଉଙ୍କୁ ଜାଳି ପୋଡ଼ି ଅଙ୍ଗାର କରି ଦେଇଥିଲା।
ତା ମାନେ ୟା ବାପା ତୋ ବାପାଙ୍କୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା।
ନା, ଏସବୁ ମିଛ।
ସତ। ଘରଟା ହୁ ହୁ ହେଇ ଜଳୁଥିଲା, ଜଳୁଥିଲା ହୁ ହୁ ହେଇ। ଘର ଭିତରେ ମୋ ବାପା ବୋଉ ଥିଲେ। ମୋ ବାପା ବୋଉ ଥିବା ରୁମଟା ବାହାର ପଟୁ ଲକ୍ ଥିଲା। ମୋ ବାପା ବୋଉ ଜୀବନ ବଞ୍ଚେଇବା ପାଇଁ ଚିତ୍କାର କରୁଥିଲେ, ବଞ୍ଚାଅ, ବଞ୍ଚାଅ ଆମକୁ, କିଏ କୋଉଠି ଅଛ, ବଞ୍ଚାଅ, ବଞ୍ଚାଅ ଆମକୁ, ବଞ୍ଚାଅ। ଜୀବନ ବଞ୍ଚେଇବା ପାଇଁ ମୋ ବାପା ବୋଉ ବିକଳରେ ଚିତ୍କାର କରୁଥିଲେ।
ସେଇ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ।
ତୋ ବାପା ଜଣକ ପରେ ଜଣକୁ ସେ ଘରୁ ଉଦ୍ଧାର କଲେ।
ତତେ ବି ତ ସେ ଘର ଭିତରୁ ସେ ଉଦ୍ଧାର କରିଥିଲେ।
ଭୁଲ କଲେ, ଭୁଲ କଲେ ସେ। କେଇଟା ସେକେଣ୍ଡ ଭିତରେ ମୋ ବାପା ବୋଉ ଥିବା ରୁମଟାକୁ ମୁଁ ଖୋଲି ଦେଇଥାନ୍ତି।
ସେତିକି ଭିତରେ ତୁ ଜଳି ପୋଡି ପାଉଁଶ ହେଇଯାଇଥାନ୍ତୁ।
ନା, ସେ ତତେ ବାହାରକୁ ଆଣିଲେ, ମତେ ବାହାରକୁ ଆଣିଲେ, ତୋ ବୋଉକୁ ବାହାରକୁ ଆଣିଲେ। ସେ ଚାହିଁଥିଲେ କଣ ମୋ ବାପା ବୋଉକୁ ବାହାର କରିନଥାନ୍ତା?
ଭାଇ,
ମାରିଦେଲେ, ମୋ ବାପା ବୋଉକୁ ଜାଣି ଶୁଣି ମାରିଦେଲେ। ସମ୍ପତ୍ତି ଲୋଭରେ ତୋ ବାପା ମୋ ବାପା ବୋଉକୁ ପୋଡ଼ିକି ମାରିଦେଲେ।
ତୁ ଭୁଲ କହୁଛୁ ଭାଇ, ଭୁଲ କହୁଛୁ ତୁ।
ଏବେ ଯାହା ହବ ଠିକ ହବ। କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି, ତତେ ଆଣି ତା ପାଖରେ ବିକି ଦେଇଛି।
ନାଇଁ ଭାଇ, ତୁ ସେମିତି କହନି, ସେମିତି କହନି।
ଦେଖ, ଦେଖ ମୋ ମୁହଁକୁ ଦେଖ, ଦେଖ, ମୋ ମୁହଁରେ ପୋଡ଼ା ଚିହ୍ନକୁ ଦେଖ, ଆଖି ପୁରେଇ ଦେଖ। ଯୋଉ ଚିହ୍ନ ପାଇଁ ମୁଁ ଏବେ ବି ଅନମ୍ୟାରେଡ।
ଗୋଟେ ପାଖ ଗୋରା, ଗୋଟେ ପାଖ କଳା, କୋଉ ଝିଅ ଏଟାକୁ ବାହା ହବ ପୋଡାଟା?
ମୁଁ ବାହା ହେଇପାରିବିନି। ତୁ କେମିତି ଭାବୁଛୁ ବାହା ହେଇ ଖୁସିରେ ସଂସାର କରିବୁ ବୋଲି?
ଭାଇ,
ନ ନେଇ ବଞ୍ଚିଛି, ତୁ ବୁଢା ଭାଗ୍ୟ ଧରି ବଞ୍ଚିବୁ।
ଭାଇ, ମୁଁ ତତେ ହାତ ଯୋଡୁଛି ଭାଇ, ତୁ ମତେ ଏଠୁ ଯିବାକୁ ଦେ, ମୁଁ ତୋ ଗୋଡ଼ ତଳେ ପଡୁଛି।
20 ଲକ୍ଷ, 20 ଲକ୍ଷ ମୋର, ତୁ କେକେର। ଶୁଣ, ଯାହା ସବୁ ଘଟିଗଲା ଆଉ ଆଗକୁ ଯାହା ସବୁ ଘଟିବ ତୁ ଜାଣିଲୁ, ଆମେ ଜାଣିଲୁ। ଆମ ଛଡ଼ା ଯଦି ଆଉ କେହି ବି ଜାଣେ, ତୋ ବାପା ବୋଉ ଦିଟାକୁ ବିଷ ଦେଇ ମାରିଦେବି। ବାବଲୁ, ଓରେ ବଜାରୀ, ଓରେ ବଦମାସ, ଲୁରେ ଲୁଜର।
ଆଚ୍ଛା, ଭାଇ ଭଉଣୀ ଦି ଜଣ ଦି ପେଜ ଡାଇଲଗ କହିଲଣି, ମୁଁ ସେ କୋଣରେ ଖାଲି ଖୁଣ୍ଟ ହେଇ ଛିଡ଼ା ହେଇଛି। ମୁଁ କଣ ଗୁଣ୍ଡା ପାଟିଆଲି? ହେଲା ଯେ ଏଣ୍ଟ୍ରି କଲେ ଷ୍ଟେଜ ଲାଇଟ୍ ରେଡ୍ ହୁଏ, organ player silence, sample player active. ଭାଇ ଭଉଣୀ ଦି ଜଣ ବହୁ ଇମୋସନାଲ ଡାଇଲଗ ଶୁଣିଲ, ଏବେ ଅସଲ ସିନ୍ କି ଯିବା। ଏ ଟୋକି, ଭଲରେ କହୁଛି ଚାଲ, ତତେ ଭଲରେ କହୁଛି ଚାଲ।
ନାଇଁ, ମୁଁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଭଲରେ ଯିବୁ ନା ନାଇଁ ଭାଇ? ଭଲରେ ଯିବୁ ତ ଅଧା ମରା ହେଇଯିବ ଶାଳୀ, ଚାଲ।
ମାର ମତେ, ମାରି ପରା ବେ, ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। କଣ କହୁଥିଲୁ ବେ ସଇତାନ? ତୁ ମତେ କଳଙ୍କିନୀ ସଜେଇବୁ, ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆ ଆସୁନୁ ବେ, ଆ!
ଇଲେ ତୋର କଣ ହେଲା? ଏବେ ନା ନା କରି ରଡି କରୁଥିଲୁ, ଏବେ ଭୀମ ରେଡି ଦେଇ welcome କରୁଛୁ। ବୁଝିଗଲି, ହଁ ଟୋକା ସେଇ ଭଳିଆ, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ଆସ।
ଏକଦମ ଚୁପ୍, ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତୁ ୟାର ସାହସରେ ଡୋମାଣରୁ ନାଗୁଣି ପାଲଟି ଗଲୁ। ଏ ଟୋକି, ଚାଲ।
ଭାଇ, କୁଆଡ଼େ ନେଇଯାଉଛ ତାକୁ?
ଏକଥା ପଚାରିବୁ ତୁ କିଏ?
ମୁଁ ତାକୁ ଭଲ ପାଏ।
କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛ, ସେ ଭାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଭାଇ, ତମର ଏମିତି କରିବାଟା କଣ ଠିକ ହଉଛି? ଛାଡ଼ିଦିଅ ମୋ ରାଧାକୁ। ଏଇ ଠିଆ ହେଇଛୁ କଣ? ଚାଲ।
ଚାଲ ସେଇଠି ଆଉ 20 ଲକ୍ଷ ଦେଇଛି, କୋଉ ମାଗଣାରେ ଛାଡ଼ିଦେବି?
ଭାଇ, ମୁଁ ତମ ହାତ ଯୋଡୁଛି, ମୋ ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ ରାମ? ଏ କୁକୁରଟାକୁ ତ ହାତ ଯୋଡୁଛୁ? ତୋରି ଆଖି ସାମ୍ନାରେ ଅମଣିଷଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ।
ଓହୋ, ତୁ ଟିକେ ଚୁପ୍ ରହିଲୁ। ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣା ଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଛାଡ଼ି ଦିଅନ୍ତୁ ମୋ ରାଧାକୁ।
ମୋ ଶେଷ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଦେଇଛି। ରାଧା ଯଦି ଭଲରେ ଭଲରେ ମତେ ନିଜ ନ କରେ, ବାଧ୍ୟ ହିଁ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାଡ଼ିଖିଆ? ମୋ ଝିଅର ତୁ କଣ କରିବୁ? କଣ କରିବୁ ମୋ ଝିଅର? ଆ ବାଡ଼ିଖିଆ, ମୋ ଝିଅ ଦେହରେ ହାତ ଦେଇକି ଦେଖ।
ଏ ଭଗବାନ, ଏ କୁଆଡୁ କୁଆଡୁ ନମୁନା ସବୁ ଆସୁଛ, ସିନ୍ଟାକୁ ଲମ୍ବେଇ ଲମ୍ବେଇ ଚାଲିଛ। ମୁଁ ତ ଥରେ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ଯଦି ମୋ ରାଧା ପିଛା ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।